ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଯାଜପୁର ଜିଲ୍ଲା ହରିପୁର ଜଗନ୍ନାଥ ମଠ। ଜଗନ୍ନାଥ ମଠର ଦୃଶ୍ୟଟା ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପଛପଟରେ ଆପଣମାନେ ଯୋଉ ଦୃଶ୍ୟ ଦେଖୁଛନ୍ତି, ତିନି ରଥ, ରଥ ବି ଫିଟିଂ ହେଇଯାଇଛି ଆର ଆଜି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦେଖିବା ପୁରା ଚାରିପାର୍ଶ୍ୱର ଭ୍ୟୁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଅତି ସୁନ୍ଦର ସାଜସଜା ଦେଖନ୍ତୁ। ଆଜି ହଉଛି ସ୍ନାନପୂର୍ଣ୍ଣିମା ଆଉ ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ କେମିତି ଭେଷ ନେଇଛନ୍ତି, ଚାଲନ୍ତୁ ଦେଖିବା ଯାଜପୁର ଜିଲ୍ଲା ହରିପୁରର ଦୃଶ୍ୟ। ଆଉ ଅବିକା ଆମେ ଆସିକି ପହଞ୍ଚିଗଲୁ ଜାଗା ଉପରେ। ଆଉ ଫୁଲ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଅତି ସୁନ୍ଦର ଭିଡ଼ିଓ, ଶ୍ରୀ ଜଗନ୍ନାଥଙ୍କର ଦୃଶ୍ୟଟା ଆଉ କେମିତି ଭେଷ ନେଇଛନ୍ତି, ସ୍ନାନପୂର୍ଣ୍ଣିମା ଦୃଶ୍ୟଟା ଆଉ ଦେଖନ୍ତୁ। ଆଉ ଆପଣମାନେ ତ ପୁରୀ ଭିଡ଼ିଓ ଆପଣମାନେ ଦେଖୁଥିଲେ। ଏଇ ଗୋଟେ ଛୋଟ ମିନି ବ୍ଲଗକୁ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓଟା, ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ କୋଉଭଳିଆ ଲାଗୁଛି ଆପଣମାନଙ୍କୁ। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେବୁ। ଏଟା ହଉଛି ହରିପୁର ଯୋଉ ଜଗନ୍ନାଥ ମଠ, ଏଟା ହଉଛି ମନ୍ଦିର, ବହୁତ ପୁରାତନ ମନ୍ଦିର ଆଉ କେତେ ବଡ ମନ୍ଦିର। ଆଉ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଆଜି ଭେଷ ନେଇଛନ୍ତି ସ୍ନାନ ପୂର୍ଣ୍ଣିମାର। ଆଉ ଦେଖନ୍ତୁ କେମିତି ଭେଷ ନେଇଛି, କଣ ନାଇଛନ୍ତି କି ତାର ଦୃଶ୍ୟଟା ଆପଣ ମାନେ ଦେଖନ୍ତୁ। ଯେମିତି ପୁରୀରେ ପଦାକୁ ଆଣିକି ସ୍ନାନପୂର୍ଣ୍ଣିମା ତାକୁ ଗାଧୁଆ ପଧୁଆ କରିକି ଠାକୁରକୁ ଶ୍ରୀ ଜଗନ୍ନାଥ କିନ୍ତୁ ଭେଷ କରିଛନ୍ତି, ଏଠି ବି ସେଇ ହରିପୁରରେ ହେଇଛି। ଆର ଫୁଲ ଭିଡ଼ିଓ ଆପଣ ମାନେ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଅତି ସୁନ୍ଦର ଦୃଶ୍ୟ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖନ୍ତୁ କୋଉଭଳିଆ। ଆଜି ଏ ଦିନ କେବେ ଆସିବ ନାହିଁ, ଏଭଳିଆ ବର୍ଷରେ ଥରେ ଏଭଳିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ସାରି ଏ ବାହାରେ ବସନ୍ତି ପଦାରେ। ଯେମିତି ପୁରୀରେ ବସୁଛନ୍ତି, ଏଠି ବି ସେଇଠି ବି ବସୁଛନ୍ତି ଦେଖନ୍ତୁ। ଆଉ ଅତି ସୁନ୍ଦର ଲାଗୁଛି। କଣ ତାଙ୍କ ସବୁ ନୀତିକାନ୍ତି ଅଛି, ଯାହା କରିବା କଥା କରୁଛନ୍ତି ତାଙ୍କର ଆମର ପଣ୍ଡା, ପୁରୀ ବ୍ରାହ୍ମଣ ଓ ପଣ୍ଡା ବି ସମିତି ସେବକାରୀ ମାନେ। ଆଉ ଅତି ସୁନ୍ଦର ଲାଗୁଛି ଦେଖନ୍ତୁ ବଳଭଦ୍ରର ଦୃଶ୍ୟଟା ଆଉ କାଳିଆ, ବଳିଆ, ସୁଭଦ୍ରା ଆର ଦୃଶ୍ୟଟା ଅତି ସୁନ୍ଦର ଲାଗୁଛି, ସାଜସଜା ହେଇଛି। ଆଉ ଦେଖନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୃଶ୍ୟ, କେମିତି ଦୀପ ଲାଗିଛି ଆଉ ସୁଭଦ୍ରା ମାୟା ବି ଅଛନ୍ତି ଆଉ କାଳିଆ ବି ଅଛି ଆଉ ଭୋଗ ବି ଚାଲିଛି, ଲୋକ ବି ଗହଳ ଚହଳ ସେମିତି ଚାଲିଛି। ଆଉ ଏଟା ହଉଛି ସନ୍ଧ୍ୟାବେଳର ଦୃଶ୍ୟ 2026। ଆଉ ଫୁଲ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯାଜପୁର ଜିଲ୍ଲାର ହରିପୁର ଜଗନ୍ନାଥ ମଠ। ଆପଣମାନେ ଯେଉଁମାନେ ଜାଣିଥିବେ, ଭିଡ଼ିଓଟା ଛୋଟ ମିନି ବ୍ଲଗକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ପଇସା ପଡ଼େନି, ଫ୍ରିରେ ହୁଏ। ଆପଣମାନେ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ୍ ଆସିବ ଆପଣ କତିକି, ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ କେମିତି ଆଉ ସେବକମାନେ କେମିତି ତାଙ୍କର ଫୁଲ ହାର ଦଉଛନ୍ତି ଆଉ ଭୋଗ କରୁଛନ୍ତି। ଆଉ ଅତି ସୁନ୍ଦର ଲାଗୁଛି ଜଗନ୍ନାଥଙ୍କର ଭେଷ। ଏ ଭେଷ କେବେ ଦେଖିବାକୁ ପଡ଼ିବନି। ଦେଖନ୍ତୁ, ଆଜି ହଉଛି ସେଇ ଗୋଟେ ଦିନ ସ୍ନାନପୂର୍ଣ୍ଣିମା, ସେଥିପାଇଁ କାହିଁ କୁହାହେଇଛି ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ। ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ଏଟା ହଉଛି ସନ୍ଧ୍ୟା ବେଳର ଦୃଶ୍ୟଟା, ଅତି ସୁନ୍ଦର ଲାଗୁଛି। ଜଗନ୍ନାଥ ମହାପ୍ରଭୁ କେମିତି ଭେଷ ହେଇଛି, ଅତି ସୁନ୍ଦର ବି ଲାଗୁଛି। ପୂଜା ଅର୍ଚ୍ଚନା ଚାଲିଛି। ପଦ୍ମ ଫୁଲର ହାର ବି ପିନ୍ଧିଛନ୍ତି ଦେଖନ୍ତୁ, କାଳିଆ, ବଳିଆ, ସୁଭଦ୍ରା ପଦ୍ମ ଫୁଲର ହାର ପିନ୍ଧା ହେଇଛି। ଆଉ କିଛି ଫୁଲ ବି ଲାଗିଛି ଦେଖନ୍ତୁ। ଯେତେ ଦେଖିଲେ ବି ଆଉ ମନ ଛାଡୁନି, ଆଉ ସେତେ ଦେଖିବା ପାଇଁ ଇଚ୍ଛା ହଉଛି। ଜଗନ୍ନାଥ ମହାପ୍ରଭୁ 365 ଦିନ ଭିତରେ ରୁହନ୍ତି ଆଉ ଆଜି ବାହାରିଛନ୍ତି ପଦାରେ, ତାଙ୍କର ନୀତିକାନ୍ତି ଅଛି, ପଦାରେ ଆସିକି ବସିବେ, ତାପରେ ଯାହା ନୀତିକାନ୍ତି ଅଛି ତାଙ୍କର କରିବେ। କୋଉଭଳିଆ ଆପଣମାନଙ୍କୁ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ। ଏଇଟା ହଉଛି ବାହାରର ଦୃଶ୍ୟ ଦେଖନ୍ତୁ। ସନ୍ଧ୍ୟାବେଳର ଆପଣମାନଙ୍କୁ କହୁଥିଲି, ଏଇଟା ହଉଛି ବାହାରର ଦୃଶ୍ୟ। ଆଉ ବାହାରେ କୋଉଭଳିଆ ସମସ୍ତେ ଲୋକ ଅଛନ୍ତି। ଆଉ ଏଟା ହଉଛି ଭିତରର ଦୃଶ୍ୟଟା ଦେଖନ୍ତୁ। ଆଉ ଏ ଦୃଶ୍ୟ କେବେ ଦେଖିବାକୁ ମିଳିବ ନାହିଁ, ଫେରେ ଆର ବର୍ଷ ମିଳିବ 2027। ଏଇଟା ତ 2026 ଚାଲିଛି, 2027ରେ ଦେଖିବାକୁ ମିଳିବ। କାରଣ ବର୍ଷକୁ ଥରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବାହାରନ୍ତି।
ଏଭଳିଆ ପଦାରେ ବସନ୍ତି, ତାପରେ ନୀତିକାନ୍ତି ହୁଏ।